ଯାହା କୁହନ୍ତୁ ପଛେ, ଯାଯାବର ଜୀବନଟା ହିଁ ଅଲଗା ପ୍ରକାର। ଆଉ ବର୍ଷା ହେଉଥିବ, ବର୍ଷାରେ ପୁରା ପାଲ ଟାଙ୍ଗିକି ରହିବାର ତା ମଜା ଟିକେ ଅଲଗା। ତା ସହିତ ଦିନେ ରହିକି ଦେଖନ୍ତୁ କ'ଣ ମଜା ଲାଗୁଛି, ଖୁବ୍ ସୁନ୍ଦର। ଆଜି ତ ଆଇଟମ୍ ହେଉଛି, ଭଲ ଭଲ ଆଇଟମ୍ ହେଉଛି, ଆଇଟମ୍ ଖାଇବା ଆଜି। ପୁରା ସୁଲୁସୁଲିଆ ପବନ ଦେଉଛି, ତା ସହିତ ବର୍ଷା ବି ଟିକେ ଟିକେ ଅଧିକ ପରିମାଣରେ ଦେଉଛି, ସୁନ୍ଦର ଲାଗୁଛି। ଦେଖ କେତେ ସୁନ୍ଦର ଲାଗୁଛି। ବାହାର ସିନେରୀ ବି ଆପଣଙ୍କୁ ମୁଁ ଦେଖେଇବି, ବାହାର ସିନେରୀ ବି ଦେଖିବେ କେତେ ସୁନ୍ଦର ଅଛି। ଭାତ ବଳକି ଗଲାଣି ବର୍ତ୍ତମାନ, ଆଉ ଡାଲମାଟା ବି ଆଉ ପାଣି ଫୁଟିଲାଣି, ଆଉ ଡାଲମା ବି ହେଇଯିବ। ଆଉ ମିନିମମ୍ ଲାଗିବ 20 ମିନିଟ୍ ଖଣ୍ଡେ ଲାଗିବ, ଅଧିକ ବି ଲାଗିବନି। ଆଉ ଭାତ ତରକାରୀ ହେଉଥିଲା, ଜଷ୍ଟ ବର୍ଷା ପଳେଇ ଆସିଲା। ତ ସୁନ୍ଦର ହେଇଛି, ଦେଖିବା ଭାତର ରୋଷେଇ କରି ଖାଇବା। ବାହାର ସିନାରିଓ କେମିତି ଅଛି ଦେଖିବା, ବର୍ଷା କେମିତି ହେଉଛି ବାହାରେ, ଚାଲ ଦେଖିବା ପୁଣି ବର୍ଷାଟା କେମିତି ଆସୁଛି। ଦେଖୁଥିବେ ସବୁଆଡ଼େ ସବୁଆଡ଼େ ପୁରା ଜଙ୍ଗଲ ବିଲ, ଜଙ୍ଗଲ ବିଲ ସାଇଡ଼୍ରେ ଆମର ମରା ହେଇଛି ଟେଣ୍ଟ ମରା ହେଇଛି। ଏ ଟେଣ୍ଟ ଭିତରେ ଆଉ ଛୋଟ ଘର, ଖୁବ୍ ସୁନ୍ଦର ଘର। ହସ ଖୁସିରେ ଯେଉଁଠି ସବୁ ଜିନିଷ ହୁଏ ସବୁବେଳେ ଭଲ ହିଁ ଲାଗେ ସେ ଜିନିଷ। ଦୁଇଟା ଟ୍ରାକ୍ଟରରେ ଆଉ ଘରରେ କରାହେଇଛି, ସେଇଠି ମେସିନ୍ ଲାଗିଛି। ବର୍ଷା ଯୋଗୁଁ ବର୍ତ୍ତମାନ ମେସିନ୍ ବି କାମ ବନ୍ଦ ଅଛି, ବନ୍ଦ ରହିଗଲା ମେସିନ୍ କାମ। ସବୁ ତେଲ ଫେଲ ଗୁଡ଼ାକ ପଡ଼ିଛି ଏଠି। ଦେଖିପାରୁଥିବେ, ଭିତର ଦୃଶ୍ୟ ଦେଖେଇଥିଲି, ବାହାରେ ଦେଖନ୍ତୁ ଏମିତି ଆମର। କୁହନ୍ତି ନାହିଁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯିଏ ଯେମିତି ତାକୁ ଯାହାକୁ ଯେମିତି ଏନ୍ଜୟ କରୁଛି ସେଇ ଜିନିଷ ହିଁ ବଡ଼ କଥା। କିଏ କେମିତି ଦେଖୁଛି ସେଇ କଥା ହିଁ ବଡ଼ କଥା। ପୁରା ସୁନ୍ଦର ହେଇଛି ମହିନ୍ଦ୍ରା ଟ୍ରାକ୍ଟର। ଇଏ ତ ଟ୍ରାକ୍ଟର ହିଁ ଜୀବନ, ଆଉ କିଛି ନୁହଁ। କାମ ଚାଲିଥିଲା, ଜଷ୍ଟ ସଡ଼ନଲି ବର୍ଷା ପୁରା ପଳେଇ ଆସିଲା ଆଉ କାମ ବନ୍ଦ ହେଇଯାଇଛି। ଏବେ ପୁଣି ଷ୍ଟାର୍ଟ କରିବା, ବର୍ଷା ଛାଡ଼ିଲେ ପୁଣି ଷ୍ଟାର୍ଟ କରିବା। ଶିମିଳିପାଳରେ ତ ବର୍ଷା ଯୋଗୁଁ ପୁରା ନିଆଁ ଲିଭି ଯାଇଛି। ସୁନ୍ଦର ଅଛି, ଦେଖନ୍ତୁ କେତେ ବର୍ଷା, ଏତେ ବି ବର୍ଷା ହେଇନି, ଝିପି ଝିପି ବର୍ଷା ହେଇଛି। ଯାଯାବର ଜୀବନଯାପନ କରି ଏମିତି ବି ତ ଛାତ ଉପରେ ରହୁଛେ, ଏମିତି ବି ଆଉ ମାର୍କେଟ ଉପରେ ରହୁଛେ, ଏମିତି ବି ଆଉ ଜୀବନ ଯାଉଛି। ବଟ୍ ଥରେ ଥରେ ଆଉ ବିଲ ମଝିରେ କିମ୍ବା ଜଙ୍ଗଲ ଭିତରେ ରହିବାର ମଜା ଅଲଗା। ଆଉ ସେମିତି ନିହାତି ବେଳେବେଳେ ରହିବା କଥା, କାରଣ କେମିତି ଆଉ ରହୁଛନ୍ତି ଜଙ୍ଗଲ ସାଇଡ଼୍ରେ ଘର କରି, ସେଗୁଡ଼ାକୁ ବି ନିହାତି ଭାବରେ ଜାଣିବା କଥା। ତାଙ୍କର ଜୀବନଯାପନ କେମିତି ଯାଉଛି ୱିଦାଉଟ୍ ଲାଇଟ୍ରେ, ତାଙ୍କର କରେଣ୍ଟ ବ୍ୟବସ୍ଥା ନାହିଁ, କିନ୍ତୁ ଆଉ ବିନା କରେଣ୍ଟରେ ସେମାନେ କେମିତି ରହୁଛନ୍ତି, ତାଙ୍କ ଜୀବନ କେମିତି ଯାଉଛି, ସେ ବି ନିହାତି ଭାବରେ ଆଉ ଏକ୍ସପିରିଏନ୍ସ ନେବା କଥା। ଆଉ ଇଏ ମେସିନ୍ ଆଉ ଯାହାକି ଚାଲିଛି, ଆଉ ୟାର ଟ୍ରାକ୍ଟର ଚାଲିଛି। ଆପଣଙ୍କୁ ଦେଖାଉଛି, ଇଏ ବିଲ କାମ ଚାଲିଥିଲା, ବିଲ କାମ ଚାଲିଥିଲା, ପୁରା ବିଲ ଆଉ ସମାନ ହେଇଗଲାଣି, ଆଉ କିଛିଟା ଅଂଶ ବାକି ଅଛି। ଗାଁ ପୁରା ୱାନ୍ ସାଇଡ଼୍ ରହିଲା, ଆମ ତମ୍ବୁ ଟାଙ୍ଗିଛୁ ୱାନ୍ ସାଇଡ଼୍ରେ ପୁରା।
ଆଉ ପୁରା ବିଲ ଭିତରେ କହିବା ପାଇଁ ଗଲେ, ଆଉ ଲାଇନ୍ ସୁବିଧା ନାହିଁ, କିଛି ସୁବିଧା ନାହିଁ। ଆଉ ସିମ୍ପଲ୍ ଇଟିଂ, ଭାତ ଡାଲମା। ଜୟ ଶ୍ରୀରାମ। ଭାତ ଡାଲମା ଖାଇବା ଆଜି। ପୁରା ଗରମ ଗରମ, ପୁରା କଞ୍ଚା। ବଢ଼ିଆ ହେଇଛି, ଏକ ନମ୍ବର ପୁରା। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।